କେନ୍ଦ୍ରାପଡ଼ା ପୋଲିସ ଅଡୁଆରେ। କିଛିଦିନ ପୂର୍ବରୁ ଜଣେ ପୋଲିସ ବିଭାଗରେ କାର୍ଯ୍ୟରତ ହାବିଲଦାର ପ୍ରେମ ନିବେଦନ କରି ସାରା ରାଜ୍ୟରେ ନିନ୍ଦିତ ହେଉଥିବା ବେଳେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଜଣେ ଟ୍ୟୁସନ ଶିକ୍ଷକ ନାବାଳିକା ଛାତ୍ରୀକୁ ଦୁଷ୍କର୍ମ କରିଥିବା ନେଇ ତନ୍ତିଆପାଳ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ ବାବୁ ସାଜିଛନ୍ତି ନୀରବଦ୍ରଷ୍ଟା, ଯାହାକୁ ନେଇ ପୀଡ଼ିତ ଛାତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ କରିଛନ୍ତି ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତନ୍ତିଆପାଳ ମେରାଇନ୍ ଥାନା ଅନ୍ତର୍ଗତ ସୁନୀତି ପଞ୍ଚାୟତରେ। ସୂଚନା ଅନୁଯାୟୀ, ସୁଜିତ ପଞ୍ଚାୟତର ଜଣେ ନାବାଳିକା ଛାତ୍ରୀ ସହ ଟ୍ୟୁସନ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଟ୍ୟୁସନ ଶିକ୍ଷକ ତାପସ ବେରା ବିବାହିତ, ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ଗତ 2 ବର୍ଷ ଧରି ଟ୍ୟୁସନ ଶିକ୍ଷକ ତାପସ ବେରା ନାବାଳିକାଙ୍କୁ ନାନା ପ୍ରକାର ନିର୍ଯାତନା ଦେବା ସହ ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋ, ଭିଡିଓ ଏବଂ ଅଶାଳୀନ ମେସେଜ ଛାତ୍ରୀଙ୍କ ମୋବାଇଲକୁ ପଠାଇବା ନେଇ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ତେବେ ଥାନାରେ ଅଭିଯୋଗ ପରେ ନ୍ୟାୟ ନ ପାଇ ପୀଡ଼ିତା ଛାତ୍ରୀ ଓ ତାଙ୍କ ପରିବାର ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ଗତ 2023 ମସିହାରେ ଛାତ୍ରୀ ଜଣକ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ତାପସ ବେରା ତାଙ୍କୁ ଟ୍ୟୁସନ କରୁଥିଲେ। ଛାତ୍ରୀଙ୍କ ବାପା ମା ଘରେ ନଥିବା ବେଳେ ତାପସ ଛାତ୍ରୀଙ୍କ ଘରକୁ ଆସି ତାଙ୍କ ସହ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରି ତାର ଫଟୋ ଉଠାଇଥିଲେ। ଏକଥା ଜାଣିବା ପରେ ଛାତ୍ରୀଙ୍କ ପରିବାର ତାଙ୍କୁ ଟ୍ୟୁସନ ପଠାଇ ନଥିଲେ। ଏବେ ଛାତ୍ରୀ ଜଣକ ଜିଲ୍ଲା ବାହାରେ ଏକ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢ଼ୁଛନ୍ତି। ନିକଟରେ ଟ୍ୟୁସନ ଶିକ୍ଷକ ତାପସ ବେରା ଛାତ୍ରୀଙ୍କୁ ଫୋନରେ ନାନା ପ୍ରକାର ଅଶ୍ଳୀଳ ମେସେଜ କରିବା ସହ ତାଙ୍କ ଫଟୋ ଭାଇରାଲ କରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ଏମିତିକି ଗତ ଅଗଷ୍ଟ 15 ତାରିଖ ଦିନ ତାପସ ଏକ କାର୍ ଯୋଗେ ଛାତ୍ରୀଙ୍କ ଅପହରଣ କରିବା ପାଇଁ ଉଦ୍ୟମ କରିଥିବା ଛାତ୍ରୀଙ୍କ ପରିବାର ଅଭିଯୋଗ କରିଛନ୍ତି। ପୋଲିସର ନିଷ୍କ୍ରିୟତା ପ୍ରତିବାଦ କରିବା ସହ ଅଭିଯୁକ୍ତ ଟ୍ୟୁସନ ଶିକ୍ଷକଙ୍କୁ ଗିରଫ କରିବା ପାଇଁ ପୀଡ଼ିତାଙ୍କ ପରିବାର ଏସ୍ପିଙ୍କୁ ନିବେଦନ କରିଛନ୍ତି। ଏଠି ସାଧାରଣରେ ଚର୍ଚ୍ଚା, ପୋଲିସ କାହା ଚାପରେ ପୀଡ଼ିତା ନାବାଳିକା ଛାତ୍ରୀଙ୍କୁ ଦେଉନାହାନ୍ତି ନ୍ୟାୟ? କାହିଁକି ପୋଲିସ ଲିଖିତ ଅଭିଯୋଗ ପରେ ଆଉ ଥରେ ରାତ୍ରିରେ କହିଲେ ଲିଖିତ ଅଭିଯୋଗ କରିବା ପାଇଁ କହିଲେ, ଯାହାକୁ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ଏଥର ଦେଖିବାକୁ ବାକି ରହିଲା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନେଉଛନ୍ତି କି ପ୍ରକାର କାର୍ଯ୍ୟାନୁଷ୍ଠାନ।
କିଏ କହିଲ?
2023 ମସିହାରେ ମୁଁ ଯେତେବେଳେ କୋଚିଂ ସେଣ୍ଟର ଯାଉଥିଲି, ମୋ ଗାଁର ତାପସ
ଟିକେ ରୁହ, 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 ରୁହ ଟିକେ। ହେଲା, ଟିକେ କ'ଣ କହିଲ?
2023 ମସିହାରେ ମୁଁ ଯେତେବେଳେ କୋଚିଂ ହେଉଥିଲି, ନବମ ଶ୍ରେଣୀରେ।
କୋଉ କ୍ଲାସରେ?
ଆମ ଗାଁର ତାପସ ବେରା ଆମ ଘରକୁ କୋଚିଂ କରିବାକୁ ଆସୁଥିଲେ ଏବଂ ସେ ଯେତେବେଳେ ନ ଆସୁଥିଲେ, ମୁଁ ମଧ୍ୟ କୋଚିଂ ସେଣ୍ଟରକୁ ଯାଉଥିଲି। ଗଲାବେଳେ ସେ ମୋ ସହିତ ଖରାପ ବ୍ୟବହାର କରୁଥିଲେ ଏବଂ କହୁଥିଲେ, ମୁଁ ତୁମକୁ ଭଲ ପାଇଛି, ବାହା ହେବି, ଏ ସେ ସମସ୍ତ ପ୍ରକାର ବାଜେ କଥା ମୋତେ କହୁଥିଲେ। ଏବଂ ଯେଉଁଦିନ ମୁଁ କୋଚିଂ ନ ଯାଉଥିଲି, ସେ ମୋବାଇଲରେ ଅଶ୍ଳୀଳ ମେସେଜ୍ ସବୁ ପଠାଉଥିଲେ। ତାପରେ ମୁଁ ସେ କଥା ସହ୍ୟ ନ କରିପାରି ଘରେ କହିଲି। ଘରେ କହିବାରୁ ଘର ଲୋକ ମୋର କୋଚିଂ ବନ୍ଦ କଲେ ଏବଂ ଟ୍ୟୁସନ୍ ମାଷ୍ଟରକୁ ଘରକୁ ଆସିବାକୁ ମନା କଲେ। ତାପରେ ମୁଁ ଦଶମ ପଢ଼ିଲି। ତାପରେ ଦଶମ ପାସ୍ କଲାବେଳେ ପରେ ମୁଁ ଏବେ +2 ଫାର୍ଷ୍ଟ ଇୟର୍ରେ ରାହାମା କଲେଜରେ ଆଡ଼ମିସନ୍ ହେଇଛି। ଅଗଷ୍ଟ 15 ତାରିଖ ଦିନ ମୁଁ କଲେଜକୁ ଗଲାବେଳେ ସକାଳ 7ଟା ସମୟରେ ସେ ଗାଡ଼ି ଆଣି ମୋ ସାଇକେଲକୁ ଅଟକାଇ କହିଲା, ମୋ କଥା ମାନିବୁ ତ ଚାଲ, ମୋ ସାଙ୍ଗରେ ପଳେଇ ଚାଲ, ନହେଲେ ମୁଁ ପୂର୍ବରୁ ଥିବା ତୋର ଫଟୋ ସବୁ ଭାଇରାଲ୍ କରିବି। ବିଭିନ୍ନ ପ୍ରକାର କଥା କହିଲେ ଏବଂ ମୁଁ ଚିତ୍କାର କରିବାରୁ ସେ ମୋତେ ଛାଡ଼ି ଦେଇ ପଳେଇଥିଲେ। ତାପରେ ମୁଁ ତନ୍ତିଆପାଳ ମେରାଇନରେ ଏଫଆଇଆର୍ ଦେଲି। 18 ତାରିଖରେ ଦେଇଛି, ଆଜି 8 ଦିନ ହେଇଗଲାଣି। ସେ ଥାନାର ଆଇଆଇସି କିଛି ବୁଝୁନାହାନ୍ତି। ଏବଂ ମୁଁ ଯେତେବେଳେ ଏଫଆଇଆର୍ ଦେଇଥିଲି, ସକାଳେ 2ଟା 3ଟା ବେଳେ ମୁଁ ଏଫଆଇଆର୍ ଦେଇଛି। ତାପରେ ରାତି 10ଟା ବେଳକୁ ଆଇଆଇସି ଫୋନ୍ କରି କହିଲେ, ସେ ଏଫଆଇଆର୍ ଯେଉଁ ବ୍ଲାକ୍ ପେନ୍ରେ ଲେଖା ହେଇଛି ସେଇଟା ହେବନି, ତୁମେ ଆସି ବ୍ଲୁ ପେନ୍ରେ ଲେଖିକି ପୁଣି ଏଫଆଇଆର୍ ଦେଇଯାଅ। ତାପରେ ଆମେ ଗଲାବେଳେ ସେ ମୋତେ ମୁଁ ଯେଉଁ ଏଫଆଇଆର୍ ଦେଇଥିଲି ସେ ଏଫଆଇଆର୍ ନ ଦେଇ ସେ ନିଜେ ଲେଖିଥିବା ଗୋଟେ ଅନ୍ୟ ଏଫଆଇଆର୍ ଦେଇ ମୋତେ କହିଲେ, ଏଠାରେ ଯାହା ଲେଖା ହେଇଛି ତୁମେ ସେଇଆ ଲେଖ। ମୁଁ ଲେଖି ଦେଇ ପଳେଇ ଆସିଲି। ତାପରେ
ସେ ଆଇଆଇସି କୋଉ ଆଇଆଇସି, ନାଁ କ'ଣ?
ନା, ମୁଁ ଜାଣିନି ସାର୍।
କୋଉ ଥାନାର?
ତନ୍ତିଆପାଳ ମେରାଇନ୍।
ତାପରେ?
ତାପରେ ପଳେଇ ଆସିଲି। ଏବେ ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି କି କିଛି ତଦନ୍ତ ବି କରୁନାହାନ୍ତି।
ଆଚ୍ଛା, ଫଟୋ ଯେଉଁ ଭାଇରାଲ କରିବା କଥା କହିଲେ, କିଛି ସେମିତି ସମ୍ପର୍କ ଫଟୋ କିଛି ରହିଛି କି?
ଯେତେବେଳେ ମୋ ଘରକୁ ଆସିଥିଲେ, ଆମ ଘରେ ମୋ ବାପା ରୁହନ୍ତିନି, ମୋ ମାମା, ମୋ ମା' ରୁହନ୍ତି। ତେଣୁ ମୋ ମା' ଘରେ ବାହାରେ କାମ କରିବାକୁ ପଳାନ୍ତି। ସେ ମୋତେ ଏକା ପାଇ ଖରାପ ବ୍ୟବହାର କରି ମୋ ସହିତ ଶାରୀରିକ ରଖିଛନ୍ତି, ଜୋର ଜବରଦସ୍ତି ଉଠାଇ ସେ ଫଟୋ ସବୁ ରଖିଛନ୍ତି।
ଫଟୋ ଗୁଡ଼ା ସେଇ ଫଟୋ ଗୁଡ଼ା ରଖିଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି, ଛାଡ଼ିଦିଅ।
ସେ କ'ଣ ଟ୍ୟୁସନ୍ ପଢ଼ାନ୍ତି ତମ ଘରେ ଆସିକି?
ହଁ।
କ'ଣ କରନ୍ତି? କ'ଣ କରନ୍ତି କିଏ, ମାନେ କ'ଣ, ମାନେ ପଢ଼ା?
ସେ କେଉଁ ସବଜେକ୍ଟ ପଢ଼ା?
ନା, ସେ କ'ଣ, ମାନେ କ'ଣ ଟ୍ୟୁସନ୍ କରିବାକୁ ଆସନ୍ତି ନା ସ୍କୁଲ ସାର୍?
ଟ୍ୟୁସନ୍ କରନ୍ତି।
ଆଉ
ତାଙ୍କ ନାଁ କ'ଣ?
ତାପସ ବେରା।
ଟ୍ୟୁସନ୍ କରିବାକୁ ଆସିକି ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲେ। ତାପରେ?
ରଖିବାକୁ ଆଜ୍ଞା।
ଉଦ୍ୟମ କରିଥିବେ ଆଉ। ହଉ, ଉଦ୍ୟମ କରିଛନ୍ତି।
ହୁଁ, କୁହ।
ମୋ ନାଁ ଖୁକୁ ପ୍ରଧାନ।
ଘର?
ଘର ସିମିତି।
କ'ଣ ହେଇଛି, କୋଉଠିକି ଆସିଛ?
ଘଟଣା କ'ଣ ହେଇଛି କହିଲେ?
ସାର୍, ମୋ ଝିଅ ଟ୍ୟୁସନ୍ ଯିବାବେଳେ ଟ୍ୟୁସନ୍ ମାଷ୍ଟର ମୋ ଝିଅକୁ କରି ପୁଣି ତା ସହିତ ଖରାପ ବ୍ୟବହାର କରି ଫଟୋ ଉଠାଇ ରଖିଛି ଝିଅ। ପୁଣି ସେ କଥା ମୋ ଇଏ ଝିଅର ଇଜ୍ଜତ ବାହାର ପାଇଁ ବାହାର କଲୁନି। ପୁଣି ଏଇ ଅଗଷ୍ଟ 15 ଦିନ ଝିଅ କଲେଜ ଯିବା ବେଳରେ କାର୍ ଆଣି ଝିଅକୁ ଜୋର ଜବରଦସ୍ତ ଉଠେଇ ନେବ କହିଲା। ପୁଣି ଝିଅକୁ କହିଲା, ମୋ କଥା ଯଦି ନ ମାନିବୁ ତୋ ପୁରୁଣା
କୋଉ ଥାନାରେ ଦେଇଥିଲେ?
ତୁତିଆପାଳ।
କ'ଣ ହେଲା ସେଠି?
ଆଇସି ଏ ଯାକେ କିଛି ବୁଝିନି, ଆମକୁ କିଛି ନ୍ୟାୟ ଦେଇନି।
କେତେ ଦିନର ଘଟଣା? କେତେ ଦିନ ହେଲାଣି ଏ ଘଟଣା?
ଆମେ ଅଗଷ୍ଟ 15 ଦିନ ହେଇଛି, ତା 3 ଦିନ ପରେ ଏଫଆଇଆର ଦେଇଛି।
ଟିକେ ତଳକୁ zoom କରୁନ।
ଆଜିକୁ ଏ ଯାଏଁ କିଛି ନ୍ୟାୟ ମିଳିନି।
ଝିଅ ଏହା କ'ଣ ପଢୁଛି?
ଝିଅ କଲେଜରେ ପଢୁଛି, ଆଇଏସ୍।
କଲେଜରେ ପଢୁଛି। ଆଚ୍ଛା, ସେ ଝିଅକୁ କେବେଠାରୁ ହଇରାଣ କରୁଛି?
ସେ ଟ୍ୟୁସନ୍ ଯିବା ବେଳୁ।
ମାଟ୍ରିକ ବେଳଠାରୁ?
ହଁ, ନବମରେ ପଢୁଥିଲା।
ନବମ ବେଳଠୁ ହଇରାଣ କରୁଛି।
ହଁ।
ଝିଅ ହଇରାଣ କରୁଛି, ତା ନାଁ, ଗାଁ, ଠିକଣା, ସେ ସବୁ କୋଉଠିକା ଲୋକ ସେ?
ସେ ଆସେ ଆମ ଗାଁ।
ତା ନାଁ କ'ଣ?
ତାପସ ବେହେରା।
ସେ କ'ଣ କରେ କ'ଣ?
ସେଇ ଟ୍ୟୁସନ୍ କରେ।
ମାନେ କେବେଠାରୁ ଏମିତି ତମ ଝିଅ ସାଙ୍ଗରେ ତାର କନେକ୍ଟ, ମାନେ ଚିହ୍ନା ପରିଚୟ?
ସେଇ ନବମ ପଢ଼ିବା ବେଳରୁ।
କ'ଣ ସେ ହଇରାଣ କ'ଣ କରେ?
ଏ ଝିଅକୁ ଫୋନରେ ମେସେଜ ପଠାଏ, ଆଡ଼େ ସିଆଡ଼େ କହେ, ମୁଁ ତୋତେ ଭଲ ପାଉଛି, ମୁଁ ତୋତେ ବାହା ହେବି।
ଝିଅ କିଛି କହିଛି କ'ଣ ହଇରାଣ କରିଛି?
ଝିଅ ତା କଥାରେ ରାଜି ହେଇନି।
ତାପରେ କ'ଣ କଲା?
ସେ ଝିଅକୁ ଟ୍ୟୁସନ୍ ବନ୍ଦ କରିଦେଲି। ପୁଣି ଏଇ କଲେଜ ଯିବାବେଳେ ଅଗଷ୍ଟ 15 ଦିନ ଝିଅକୁ ବାଟରେ କାର୍ ଆଣି କହିଲା, ତୋତେ ଉଠେଇ ନେବି, ଆଉ ମୋ କଥା ଶୁଣିବୁ ଯଦି ଶୁଣ, ନହେଲେ ଉଠେଇ ନେବି ଜବରଦସ୍ତ, ଆଉ ତୋର ଫଟୋ ସବୁ ମୁଁ ରଖିଛି, ଭାଇରାଲ କରିଦେବି ପୁରୁଣା ଫଟୋ।
ଆଜି କାହାକୁ ଭେଟିବାକୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଏସ୍ପି ପାଖକୁ।
ଆଇଆଇସି କ'ଣ କହିଲେ?
ଆଇସି କିଛି ବୁଝିନି।
କ'ଣ କହିଲେ କ'ଣ?
କିଛି ବୁଝିନି।
ନା, ତମେ ଯାଇଥିବ ତ ଥାନାକୁ ପଚାରିବାକୁ, କ'ଣ କହିଲେ?
ଯାଇଥିଲି। ସେ ଆମେ ଯେ ଏଫଆଇଆର ଦେଇଥିଲି, ସେ ଏଫଆଇଆର ନ ଦେଇ ଆଉ ଗୋଟେ ଅଲଗା କାଗଜରେ ଦେଇଛି। ଝିଅକୁ କହିଛି, ଆକୁ ଲେଖିଲେ ତୋର ନ୍ୟାୟ ମିଳିବ।
ଆଚ୍ଛା, ସେ ଲୋକଟି କ'ଣ ବାହାସାହା ହେଇଛି?
ହଁ, ତ ବାହା ହେଇଛି, ତାର 2ଟା ଝିଅ।
ତାପରେ ବି ଏ କାମ କରୁଛି?
ହଁ।
ତୁମେ କ'ଣ ନ୍ୟାୟ ଚାହୁଁଛ?
ଆମ ଝିଅର ନ୍ୟାୟ ଚାହୁଁଛି।
ଟିକେ ଡାଉନ୍ କର ମୁଁ ଆଗ।
ମୋ ଝିଅକୁ କେମିତି ନ୍ୟାୟ ମିଳିବ?
ନହେଲେ
ନହେଲେ ଆତ୍ମହତ୍ୟା କରିବି।
ଆଜ୍ଞା।
ତା ସହିତ କ'ଣ ଅଶ୍ଳୀଳ ଭିଡ଼ିଓ ସବୁ ଉଠେଇଛି, ସେ ଫଟୋକୁ ଭାଇରାଲ କରିବ ବୋଲି ତାକୁ ଧମକ ଦେଇଛି। ଧମକ ଦେଲା ପରେ ସେ ଝିଅ ଅଗଷ୍ଟ 15 ତାରିଖ ଦିନେ ତାକୁ ଧମକ ଦେଇଥିଲା। 18 ତାରିଖ ଦିନେ ତନ୍ତିଆପାଳ ମେରାନୀ ଥାନାରେ ଅଭିଯୋଗ କରିଥିଲା ଆଇସିଙ୍କ କତିରେ। ଏପର୍ଯ୍ୟନ୍ତ ସେ ଝିଅକୁ ନ୍ୟାୟ ମିଳିନାହିଁ।
କ'ଣ ମାନେ ସେ କିଏ ହବ, କ'ଣ ସମ୍ପର୍କ କ'ଣ ହବ ସେ ଯୋଉ ଡାକ୍ତର, ମାନେ ଯୋଉ ଯିଏ ମାନେ ଖରାପ ସମ୍ପର୍କ ଚେଷ୍ଟା
ସେ କିଛି ନାହିଁ, ମୁଁ ଟ୍ୟୁସନ ମାଷ୍ଟର, ତାର କିଛି ସମ୍ପର୍କ ନାହିଁ, ସେ ଗାଁର ପିଲା।
ଟ୍ୟୁସନ ମାଷ୍ଟର। ସେ କ'ଣ ବାହାସାହା ହେଇଛି?
ଆଜ୍ଞା, ସେ ଟ୍ୟୁସନ କରୁଥିଲା, ମୁଁ ଶୁଣିବାକୁ ପାଇଛି ସେ ଟ୍ୟୁସନ କରି ଭଲ ପାଇକିରି ବାହା ହେଇଛି, ତା 2ଟା ଝିଅ।
ମାନେ ଯାହାକୁ ଟ୍ୟୁସନ କଲା ତାକୁ ବାହା ହେଇକି 2ଟା ଝିଅ?
2ଟା ଝିଅ।
ତାପରେ ଏତଲା ଦେଇଛନ୍ତି ଥାନାରେ ନା କ'ଣ?
ଥାନାରେ ଏଫଆଇଆର ଆଜ୍ଞା ସେ ଦେଇଛନ୍ତି।
କୋଉ ଥାନାରେ ହେଇଛି
କ'ଣ କଲେ?
ଆଇଆଇସି ବୁଝିବେ ବୋଲି ଏପର୍ଯ୍ୟନ୍ତ ବୁଝୁନାହାନ୍ତି।
ଆଇଆଇସି କ'ଣ କହିଲେ?
କିଛି କହୁନାହାନ୍ତି।
ଏଫଆଇଆର କ'ଣ ଦେଇଛନ୍ତି?
ଏଫଆଇଆର ଲେଖିଦେଇଛନ୍ତି, ଏଇଭଳି ମୋତେ ନିର୍ଯାତନା ଦିଆହେଉଛି, ମୋତେ ମାନସିକ ନିର୍ଯାତନା ଦେଇ ଦେଉଛି, ମୋତେ ଧମକ ଦେଉଛି ଅଶ୍ଳୀଳ ଫଟୋ ଭାଇ ପୂର୍ବରୁ ଥିବା ଫଟୋକୁ ଭାଇରାଲ କରିବା ପାଇଁ। ଆପଣ ଯଦି ମୋତେ ନ୍ୟାୟ ନଦେବେ, ମୁଁ ବାଧ୍ୟ ହେଇକି ଆତ୍ମହତ୍ୟା କରିବି।
ତାପରେ ସିଏ କ'ଣ, ତାପରେ ତଦନ୍ତ ପୋଲିସ କ'ଣ କଲେ?
ପୋଲିସ ଏପର୍ଯ୍ୟନ୍ତ କିଛି ତଦନ୍ତ, ଝିଅକୁ ନେଇକି 2-3 ଥର ତଦନ୍ତ କରିଛନ୍ତି, ଆସାମୀକି ଏପର୍ଯ୍ୟନ୍ତ ଧରୁନାହାନ୍ତି।
ଆଇଆଇସି କିଏ ଅଛନ୍ତି?
ଆଇଆଇସି ହେଉଛି ଆମର କିଶୋର ଚନ୍ଦ୍ର ତରାଇ।
କୋଉ ଥାନା?
ତନ୍ତିଆପାଳ ମେରାଣ୍ଡି।
ଝିଅ ଯେଉଁ ଏତଲା କରିଥିଲା, ସେଇ ଏତଲାକୁ ଆଇଆଇସି ଏଣ୍ଟ୍ରି କଲେ ନା ଏତଲା ଗୋଟେ ଲେଖାଗଲା, କ'ଣ ଅଭିଯୋଗ ହେଉଛି?
ଏବେ ଅଭିଯୋଗ ଆଜ୍ଞା ମୁଁ ତ ଏବେ ଜାଣିନି, ଏବେ ଶୁଣିବାକୁ ପାଉଛି ଯେ ଏସ୍ପିଙ୍କି ଆଉ ମାନେ ଆମର କଲେକ୍ଟରଙ୍କୁ ଯେଉଁ ଏଫଆଇଆର ଅନଲାଇନରେ ଆପ୍ଲାଏ ଦେଇଥିଲେ, ତାକୁ ଆଇଆଇସି ସେ ଏଫଆଇଆର ନ ଦେଇକିରି ଅଲଗା ଏଫଆଇଆର ଗୋଟା କ'ଣ ତାଙ୍କ କତିରୁ ଲେଖିକିରି।
ଆପଣ ନାଁ କ'ଣ?
ରତ୍ନାକର ନାୟକ।
ଆଚ୍ଛା, ସରିଗଲା ଆଉ କ'ଣ? ଏ ଧର।
ସରପଞ୍ଚ, ସୁମତି ଗ୍ରାମ ପଞ୍ଚାୟତ। ଏଠି ଗୋଟେ ବଡ଼ କଥା ହେଉଛି, ସେ ଝିଅଟା ଅଭିଯୋଗ ଜଣାଇଥିଲା ତନ୍ତିଆପାଳ ମେରାନୀ ଥାନାରେ। ଏପର୍ଯ୍ୟନ୍ତ 18 ତାରିଖ ଇଏ ହେଲାଣି, ତାକୁ ଗୋଟେ ନିର୍ଯାତନା ହେଇଛି। ଯେଉଁ ଭଳିଆ ଓଡ଼ିଶାରେ ଏ ଯେଉଁ ଝିଅର ଇଏ ଚାଲିଛି, ମହିଳାମାନଙ୍କର ଚାଲିଛି, ଗୋଟେ ନାରୀ ନିର୍ଯାତନା କେମିତି କମିବ? କିନ୍ତୁ ଏପର୍ଯ୍ୟନ୍ତ ଆଇଆଇସି ତାକୁ ବୁଝୁନାହାନ୍ତି କି ଶୁଣୁନାହାନ୍ତି ମଧ୍ୟ। ତେଣୁ ଆମେ ମୋର କହିବା କଥା ହେଲା, ଯେହେତୁ ଝିଅଟା ନିଶ୍ଚିତ ଭାବରେ ସତ କହୁଛି, ତା'ର ଯେଉଁ ଇଏ ଦେଇଛି, ଯେଉଁ ମେସେଜ ଦେଇଛି, ସେଇଟା ହେଉଛି ଅପ୍ରିୟ ସତ କଥା। ତେଣୁ ସେ ଟ୍ୟୁସନ୍ ମାଷ୍ଟର ଯିଏ ତାପସ ବେହେରା, ଦୟାକରି ମୋର କହିବା କଥା ହେଉଛି ଏସ୍ ପି ସାହେବଙ୍କୁ ଟିକେ ଦୟାକରି ଏ କାର୍ଯ୍ୟାନୁଷ୍ଠାନ ତଦନ୍ତ ଭଲକିରି କରିକି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ ଆଇଆଇସି ବିଲକୁଲ କିଛି ବୁଝୁନାହାନ୍ତି। ଯେଉଁ ଅଫିସର, ତଳ ଅଫିସର ଯେଉଁ ଯାହାକୁ ଦିଆହେଇଛି ଦେବାଶିଷ ତିର୍କୀ, ସେ ଭଲ ଅଫିସର, ସେ ବୁଝିବାକୁ ଚାହୁଁଥିବା ବେଳେ ତାକୁ ଅପୋଜ କରାଯାଉଛି।
କିଏ କରୁଛନ୍ତି?
ଜଣା ଆଇଆଇସି କରୁଛନ୍ତି ଜଣାଯାଉଛି। କାହିଁକି ଜଣେ ଆମେ ଆମେ ପରିବାର, ତାଙ୍କ ପରିବାର ଆସିଥିଲେ, ମୁଁ ଏଇଠି ଦେଖାହେଲା।
କୁଆଡ଼େ ଅଭିଯୋଗ କରିବାକୁ ଆସିଛନ୍ତି?
ମୁଁ ସେ ଅଭିଯୋଗ କ'ଣ ଏସ୍ପି କତିରେ କରିଛନ୍ତି, ଆହୁରି ମଧ୍ୟ ଆହୁରି କାହାକୁ କରିବେ ବୋଲି ସେ କହୁଥିଲା।
ଆଇଆଇସିଙ୍କ ନାଁରେ କ'ଣ ଅଭିଯୋଗ ଅଛି?
ଅଭିଯୋଗ କ'ଣ, ସେ ତାର କହୁଛି ଯେ ସେ ଝିଅ କହୁଛି ଯେ ତାକୁ ତା ନାଁ ଯେଉଁ ଏଫଆଇଆର୍ଟା ଚେଞ୍ଜ କରିଛି, ଆଉ ଯେଉଁ ଆକ୍ସନ୍ ନେବା କଥା ସେ ଆକ୍ସନ୍ ସେ ନେଉନି। ଗୋଟେ ଝିଅକୁ ଏତେ ଗୋଟେ ନିରୀହ ଝିଅଟାକୁ, ପୁଣି 16 ବର୍ଷର ଝିଅଟାକୁ, +2 ପଢ଼ୁଛି, ତା ପାଠପଢ଼ା ସହିତ ତା ଜୀବନ ମଧ୍ୟ ବେକାର ହେଇଯିବ। ସେ ଯେଉଁ ଆତ୍ମହତ୍ୟା ଧମକ ଦେଇଛି, କ'ଣ କହୁଥିଲା ଯେ ଥାନାରୁ ଗୋଟେ କ'ଣ ଦେଇଛନ୍ତି, ତୁମେ ଆତ୍ମହତ୍ୟା ଧମକ, ତୁମେ ଆତ୍ମହତ୍ୟା ଦିଅ ନା, ଆଉ ତୁମକୁ ଆମେ ନ୍ୟାୟ ଦେବୁ। କି ନ୍ୟାୟ ଦେବେ ଆମେ ସେଇଟା ସବୁ ସର୍ବସାଧାରଣ ଏଇଟା ଦେଖିବେ। ଏ ତନ୍ତିଆପାଳ ମେରାଇନ୍ ତରଫରୁ କି ନ୍ୟାୟ ମିଳୁଛି କୌଣସି କଥା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।